ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କାହାକୁ ଭଲ ପାଉଥିଲେ ଆପଣଙ୍କ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ସେ ଝିଅ ଆପଣଙ୍କୁ ଭଲ ପାଉନି, ଘୃଣା କରୁଛି, ତେବେ ସମସ୍ତ ସମସ୍ୟା ଆପଣମାନେ ଆଜିର ଏହି ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିନ୍ତ ଭାବେ ଦୂର କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ବିଧିଟି କହିବି, ଆପଣମାନେ ସେ ବିଧିଟିକୁ ଠିକ୍ସେ କରନ୍ତୁ। ଦେଖିବେ, ଆପଣମାନେ ଏହି ଭିଡ଼ିଓଟି ଦେଖି ସାରିବା ପରେ ଆପଣ ନିଶ୍ଚିନ୍ତ ଭାବେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ଦୁଇଟି ଲବଙ୍ଗ ଏବଂ ଦୁଇଟି ଗୁଜୁରାତିର ଆବଶ୍ୟକ ପଡ଼ିବ ଏବଂ ଆପଣମାନେ ଏହି ବିଧିଟି ସୋମବାର ଦିନ ରାତି 11ଟାରୁ 12ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟି କ'ଣ ଏବଂ ଆପଣମାନେ କିପରି ଏହି ବିଧିଟି କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଗୋଟେ ସାଦା କାଗଜ ଏବଂ କଳା କଲମ ନିଅନ୍ତୁ ଏବଂ ଏହାପରେ ମୁଁ ଆପଣମାନଙ୍କୁ ଏହି ସାଧା କାଗଜରେ ଯେଉଁପରି ଭାବେ କରିକି ଦେଖାଉଛି, ଆପଣ ନିଜ ଘରେ ସେହିପରି ଭାବେ କରିବେ। ପ୍ରଥମେ ଆପଣ ଏକ ରାଉଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ଗୋଲ କରିଛି ଏବଂ ମୁଁ ଯେଉଁପରି ଭାବେ ୟା ମଝିରେ ଗାରଟି ଟାଣୁଛି, ଆପଣମାନେ ସେହିପରି ଭାବେ ଗାରଟି ଟାଣନ୍ତୁ। ଏବଂ ଆପଣମାନଙ୍କର ଯଦି କିଛି ବୁଝିବାରେ ଡାଉଟ୍ ଆସୁଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି କୁହନ୍ତୁ। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଏହି ଚାରି କୋଣରେ ଯେଉଁ ମନ୍ତ୍ର ଗୁଡ଼ିକ, ଶବ୍ଦ ଗୁଡ଼ିକ ଲେଖୁଛି, ସେ ଶବ୍ଦ ଗୁଡ଼ିକ ଆପଣମାନଙ୍କୁ କହିଦେଉଛି, ଆପଣମାନେ ମନେ ରଖନ୍ତୁ। ପରେ ଘରେ କରିବା ସମୟରେ ଏହି ଶବ୍ଦ ଗୁଡ଼ିକ ନିଶ୍ଚିନ୍ତ ଭାବେ ଲେଖିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ସେଇ ଯେଉଁ ଗାର ବୁଲେଇଥିବେ, ତା ଭିତରେ ଲେଖିବେ ଓଁ ସ୍ର ଠ୍ର ଶ୍ରୀମ୍। ମନେ ରଖନ୍ତୁ, ଓଁ ସ୍ର ଠ୍ର ଶ୍ରୀମ୍। ଆପଣମାନେ ସେଇ ଚାରିପଟେ ଲେଖି ସାରିବା ପରେ ଆପଣ ଦୁଇ ସାଇଡ଼୍ରେ ଦୁଇଟି ଗାର ଟାଣି ଦିଅନ୍ତୁ, ଯେଉଁପରି ଭାବେ ମୁଁ ବର୍ତ୍ତମାନ ଗାର ଟାଣୁଛି। ଆପଣମାନେ ଏହି ଗାରଟି ଟାଣି ସାରିବା ପରେ ମୁଁ ଯେଉଁପରି ଭାବେ ବର୍ତ୍ତମାନ କାଗଜରେ ଜିନିଷ ଗୁଡ଼ିକ ସଜାଇକି ରଖୁଛି, ଆପଣମାନେ ଠିକ୍ ସେ ସେହିପରି ଭାବେ ଏହି କାଗଜରେ ଲବଙ୍ଗ ଏବଂ ଗୁଜୁରାତିକୁ ରଖନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ବର୍ତ୍ତମାନ ରଖିଛି, ଆପଣ ଏହିପରି ଭାବେ ରଖିସାରିବା ପରେ ଯେଉଁ ଝିଅକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ, ବର୍ତ୍ତମାନ ଯେଉଁ ସାଇଡ଼୍ରେ ମୋର ପେନ୍ ଅଛି, ମୁଁ ଯାହା ଲେଖୁଛି, ଆପଣମାନେ ସେଇଠି ଭଲ ପାଉଥିବା ଝିଅଟିର ନାମକୁ ଲେଖିଦିଅନ୍ତୁ ଏବଂ ଏପଟ ସାଇଡ଼୍ରେ ବର୍ତ୍ତମାନ ଯେଉଁ ଜାଗାରେ ମୋର ପେନ୍ର ଚିହ୍ନ ଅଛି, ସେଇଠି ଆପଣ ଆପଣଙ୍କର ନାମକୁ ଲେଖିଦିଅନ୍ତୁ। ଏବଂ ଏହାପରେ ବର୍ତ୍ତମାନ ମୁଁ ତଳେ ଯେଉଁପରି ଭାବେ ମନ୍ତ୍ରଟି ଲେଖୁଛି, ଆପଣ ଠିକ୍ ସେହିପରି ଭାବେ ମନ୍ତ୍ରଟି ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ମନ୍ତ୍ରଟିର ନାମ କହିଦେଉଛି। ମନ୍ତ୍ରଟିର ନାମ ହେଉଛି ଦୁହାଇ ହେ ଅଘୋରୀ ବାବା କି। ମନେ ରଖନ୍ତୁ, ଦୁହାଇ ହେ ଅଘୋରୀ ବାବା କି। ପ୍ରିୟ ଭକ୍ତଗଣ, ଆପଣମାନେ ମନ୍ତ୍ରଟି ଲେଖି ସାରିବା ପରେ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଦୁହାଇ ହେ ଅଘୋରୀ ବାବା କି। ଆପଣମାନେ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ ଏବଂ ଏହି ମନ୍ତ୍ରଟିକୁ ଲେଖି ସାରିବା ପରେ ଆପଣମାନେ କ'ଣ କରିବେ ନା, ଏକ ଛୁଞ୍ଚି ଆଣନ୍ତୁ, ଛୁଞ୍ଚିଟିକୁ ଭାଙ୍ଗି ଦିଅନ୍ତୁ ଏବଂ ଛୁଞ୍ଚିଟି ଭାଙ୍ଗିଦେଲା ପରେ ସେ ଯେଉଁ କାଗଜଟି ଅଛି, କାଗଜର ମିଡ଼ିଲ୍ ପୋଜିସନରେ ଆପଣମାନେ ସେଇ ଛୁଞ୍ଚିକି ଫୁଟେଇ ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏ କାଗଜଟିକୁ ମୋଡ଼ି ଦିଅନ୍ତୁ ଏବଂ କାଗଜଟିକୁ ମୋଡ଼ିକି ଆପଣ ନିଜ ପକେଟରେ 7 ଦିନ ରଖନ୍ତୁ ଏବଂ ପ୍ରତିଦିନ ରାତିରେ ଏହି ମନ୍ତ୍ରଟିକୁ ଆପଣମାନେ 21 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଦୁହାଇ ହେ ଅଘୋରୀ ବାବା କି। ଏବଂ ଯେଉଁ ଝିଅଟିକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ମନେ ମନେ 5 ଥର ଉଚ୍ଚାରଣ କରନ୍ତୁ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କରିବାର ପ୍ରଥମ ଦିନରୁ ହିଁ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଆପଣମାନେ ଏହି ବିଧିଟି 7 ଦିନ କଣ୍ଟିନ୍ୟୁ କରିବେ। ଦେଖିବେ, 7 ଦିନ ମଧ୍ୟରେ ଆପଣ ଯେଉଁ ଝିଅକୁ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ, ସେ ଲୋକ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କ କଥାରେ ସିଏ ଉଠବସ ହେବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଭାବେ ଜଣାନ୍ତୁ।